ବାପାଙ୍କ ନିର୍ଯାତନା ସହିନପାରି ଜୀବନ ହାରିଦେଇଛି ନାବାଳିକା ଝିଅ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରୁ। ଆତ୍ମହତ୍ୟା ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଛାଡ଼ିଛି। ଏହା ସେ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଲେଖିଛି ଯେ ବଡ଼ ହେଲେ ଜଣେ IPS officer ହେବା ପାଇଁ ସେ ଚାହୁଁଥିଲା, ହେଲେ ତାଙ୍କ ମାଆଙ୍କର ସ୍ୱାମୀ ଅର୍ଥାତ୍ ବାପା ତାଙ୍କୁ ମରିବା ପାଇଁ ବାଧ୍ୟ କରିଛନ୍ତି। ବାପା କହୁଥିଲେ ତୁ ମରିଗଲେ ସବୁକିଛି ଠିକ୍ ହେଇଯିବ, ତେଣୁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପରିବାର ଲୋକେ ପ୍ରଥମେ ଝିଅକୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଗୋପ ଥାନାକୁ ଏନେଇ ଅବଗତ କରାଯାଇଛି। ଘଟଣା ପରେ ବାପା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ଝିଅର ମା, ବଡ଼ ମା ଏମାନେ ଅଭିଯୋଗ କରିଛନ୍ତି ଯେ ଝିଅଟିକୁ ବା ନାବାଳିକାଟିକୁ ବାପା ଲଗାତାର ଭାବରେ ନିର୍ଯାତନା ବି ଦେଇ ଆସୁଥିଲେ। ବାପାଙ୍କ ନିର୍ଯାତନା ସହିନପାରି ଜୀବନ ହାରିଦେଇଛି ନାବାଳିକା ଝିଅ। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୋଣାର୍କ ଅଞ୍ଚଳରୁ। ଆତ୍ମହତ୍ୟା ପୂର୍ବରୁ ସେ ଏକ ସୁଇସାଇଡ୍ ନୋଟ୍ ଛାଡ଼ିଛି। ଏହା ସେ ତାଙ୍କ ମାଆଙ୍କ ଉଦ୍ଦେଶ୍ୟରେ ଲେଖିଛି ଯେ ବଡ଼ ହେଲେ ଜଣେ IPS officer ହେବା ପାଇଁ ସେ ଚାହୁଁଥିଲା, ହେଲେ ତାଙ୍କ ମାଆଙ୍କର ସ୍ୱାମୀ ଅର୍ଥାତ୍ ବାପା ତାଙ୍କୁ ମରିବା ପାଇଁ ବାଧ୍ୟ କରିଛନ୍ତି। ବାପା କହୁଥିଲେ ତୁ ମରିଗଲେ ସବୁକିଛି ଠିକ୍ ହେଇଯିବ, ତେଣୁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ପରିବାର ଲୋକେ ପ୍ରଥମେ ଝିଅକୁ ଗୋପ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଗୋପ ଥାନାକୁ ଏନେଇ ଅବଗତ କରାଯାଇଛି। ଘଟଣା ପରେ ବାପା ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ଝିଅର ମା, ବଡ଼ ମା ଏମାନେ ଅଭିଯୋଗ କରିଛନ୍ତି ଯେ ଝିଅଟିକୁ ବା ନାବାଳିକାଟିକୁ ବାପା ଲଗାତାର ଭାବରେ ନିର୍ଯାତନା ବି ଦେଇ ଆସୁଥିଲେ।